ଚୋରର ବହୁତ କିଛି ଲସ୍ ହେଇଛି, 9 ବର୍ଷ ଯାକ କ୍ଷତି ହେଇଛି। ସେ ଲେଖିଛି, ମୋର ବହୁତ କ୍ଷତି ହେଇଛି, 9 ବର୍ଷ ଭିତରେ ମୁଁ ରହିପାରିନି। ସେଥି ସକାଶେ ଠାକୁର କହିଲା ଭଳିକା ଠାକୁରଙ୍କ ଆଖି ଖୋଲି ଯାଇଛି।
2014 ମସିହା ସାବିତ୍ରୀ ସମୟରେ ଧଉଳି ଥାନା ଅନ୍ତର୍ଗତ ଗୋପୀନାଥପୁରରେ ଗୋପୀନାଥ ଜୀଉଙ୍କ ମନ୍ଦିରରେ ଯେତେବେଳେ ଯଜ୍ଞ ଚାଲିଥିଲା, ସେତେବେଳେ ଠାକୁରଙ୍କର କିଛି ରୂପା ଜିନିଷ ଚୋର ଯଜ୍ଞ ମଣ୍ଡପରୁ ଚୋରି କରି ନେଇଯାଇଥିଲା। ପାଖାପାଖି ଆଜକୁ ପାଖାପାଖି 9 ବର୍ଷ ପରେ ସବୁ ରୂପା ଅଳଙ୍କାର, ରୂପା ଜିନିଷ ଠାକୁରଙ୍କର ଚୋର ପୁଣି ଥରେ ଫେରସ୍ତ ଦେଇଦେଇଛି। ତା ସହିତ ଜୋରିମାନା ଦେଇଛି ଏବଂ ଦକ୍ଷିଣା ମଧ୍ୟ ଦେଇଛି। 101 ଜୋରିମାନା, 201 ଦକ୍ଷିଣା ମଧ୍ୟ ଦେଇଛି ଏବଂ ଗୋଟେ ଚିଠି ବି ମଧ୍ୟ ଚୋର ଦେଇକି ଯାଇଛି, ଯେଥିରେ ଲେଖାଯାଇଛି ଯେ ଦୀର୍ଘ ବର୍ଷ ଧରି ଯେତେବେଳେ ଚୋରି କରିଛି, ସେ ଅଶାନ୍ତି ରହିଛି, ପରିବାର ସେ ବହୁତ ଟେନସନ୍ ରହୁଛି, ସେଥିପାଇଁ ଠାକୁରଙ୍କ ଜିନିଷ ସିଏ ଫେରାଇ ଦେଇଛି ଏବଂ ଭୁଲ ମଧ୍ୟ ମାଗିଛି। ଆମ ସହିତ ଗୋପୀନାଥପୁରର ବରିଷ୍ଠ ଲୋକମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବି ଯେ ପ୍ରକୃତରେ କ'ଣ ଘଟଣା ଘଟିଥିଲା ସେ ସମୟରେ, ଆଉ ଗୋପୀନାଥ ଜୀଉଙ୍କର ଯେଉଁ ଜିନିଷ ସବୁ ଚୋରି ହେଇଥିଲା, କ'ଣ ସବୁ ଚୋରି ହେଇଥିଲା, ବର୍ତ୍ତମାନ କେମିତି ପାଇଲେ?
2014 ମସିହାରେ ଆମର ଯଜ୍ଞ ମଣ୍ଡପ ଏଠି ଗୋଟେ ଟେମ୍ପୋରାରୀ ଚାଳ ଘର ହେଇ ପ୍ରଥମ ଆରମ୍ଭ ହୋଇଥିଲା। ପ୍ରଥମ ବର୍ଷ, ସେଇ ପ୍ରଥମ ବର୍ଷ ଠାକୁର ଯେହେତୁ ଭିତରୁ ଆସିବେ, ଯଜ୍ଞ ମଣ୍ଡପକୁ ଆସିବା ଭିତରେ ରୂପା ଅଳଙ୍କାର କିଛି ଠାକୁରଙ୍କର ଆମର ରହିଥିଲା। ସେ ରୂପା ଅଳଙ୍କାର ଆସିକିରି ଯଜ୍ଞ ମଣ୍ଡପ ଉପରେ ଥୁଆ ହେଲା ଭିତରେ ତାକୁ କେହି ବ୍ୟକ୍ତି ଚୋରି କରି ନେଇଯାଇଥିଲା। ଆମେ ଖୋଜାଖୋଜି କରି ସେ ଜିନିଷ ପାଇଲୁନି। ରୂପା ଅଳଙ୍କାର କ'ଣ? 3ଟି ମୁକୁଟ, 3ଟି ଛତା, ଆଉ 3ଟି ସେ କ'ଣ ସେଇଟାକୁ କ'ଣ କହ, ଟୋଟାଲ 9ଟି ଜିନିଷ, 9ଟି ଜିନିଷ ଯାହାର ଓଜନ ପାଖାପାଖି 300 ଗ୍ରାମ ପାଖାପାଖି ହେବ। ଆମେ ନ ପାଇବା ହେତୁ ଆମେ ଥାନାରେ ଗୋଟିଏ, ଆମର ସେତେବେଳେ ଲିଙ୍ଗରାଜ PS ଥିଲା, ଆମେ ଥାନାରେ ଗୋଟିଏ FIR ଦେଇଥିଲୁ। ଇନକ୍ୱାରିରେ ବି ଥାନା ବାବୁମାନେ ସମସ୍ତେ ଆଇଥିଲେ। ବହୁ ସେତେବେଳେ ସମୟରେ ତ କିଛି ଆମେ ପାଇଲୁନି, ଏ CC camera ପଟା କିଛି ନଥିଲା, କିଛି ଆମେ ତାର ସନ୍ଧାନ ପାଇଲୁନି। କିନ୍ତୁ ଏଇ ଯଜ୍ଞ ମଣ୍ଡପ ପ୍ରତିବର୍ଷ ଭଳିକା ଏ ବର୍ଷ ଷ୍ଟ୍ରକ୍ଚର ଯେଉଁଦିନ ସରିଲା ଯଜ୍ଞ ମଣ୍ଡପର, ସେଇଦିନ ହିଁ ଜିନିଷ ଆମ ପାଖକୁ, ସେଇଦିନ ହିଁ ଜିନିଷ ଆମ ପାଖରେ ଆସି ଥୁଆ ହେଇଗଲା। ଗୋଟିଏ ଚଉରା ମୂଳେ ରାତିରେ ସେଇ ବ୍ୟକ୍ତି ଜଣକ ଗୋଟିଏ ଲେଟର ଲେଖିକିରି ଏଠି ଥୋଇ ଦେଇକିରି ଯାଇଛି ଜିନିଷ ତକ। ଆଜ୍ଞା, ମୁଁ 9 ବର୍ଷ ହେଲାଣି ଗୋପୀନାଥଙ୍କ ଜିନିଷ ଚୋରି କରିଥିଲି। ମୁଁ ବହୁ ଅଶାନ୍ତିରେ ରହିଛି, ମୋର ବହୁତ ଲସ୍ ହେଇଗଲାଣି। ତେଣୁକରି ମୁଁ ଠାକୁରଙ୍କ ଜିନିଷ ସୁରକ୍ଷିତରେ ଆଣି ଦେବେଶ ଚନ୍ଦ୍ର ମହାନ୍ତିଙ୍କ ଚଉରା ମୂଳେ ଥୋଇ ଦେଇକିରି ଯାଉଛି।
9 ବର୍ଷ ପରେ?
9 ବର୍ଷ ପରେ, 9 ବର୍ଷ ପରେ ମାନେ ଯେଉଁଦିନ ଆମର ଇଏ ମଣ୍ଡପ ଷ୍ଟ୍ରକ୍ଚର ସରିଛି, କାମ ମଣ୍ଡପର ସରିଗଲା, ସେଇଦିନ ହିଁ ଜିନିଷ ଆସି ଥୁଆ ହେଲା।
ଯେ କ'ଣ ଚୋର ରଖିପାରିଲାନି?
ଚୋର ରଖିପାରିଲାନି। ଚୋରର ବହୁତ କିଛି ଲସ୍ ହେଇଛି, 9 ବର୍ଷ ଯାକ କ୍ଷତି ହେଇଛି। ସେ ଲେଖିଛି, ମୋର ବହୁତ କ୍ଷତି ହେଇଛି, 9 ବର୍ଷ ଭିତରେ ମୁଁ ରହିପାରିନି। ସେଥି ସକାଶେ ଠାକୁର କହିଲା ଭଳିକା ଠାକୁରଙ୍କ ଆଖି ଖୋଲି ଯାଇଛି। ଆମେ ଯେଉଁ ଭାବୁ ଠାକୁର ନାହାନ୍ତି, ଠାକୁର ଅଛନ୍ତି। ଠାକୁରଙ୍କ ଆଖି ନ ଖୋଲିଥିଲେ ଆମେ କ'ଣ 9 ବର୍ଷର ଜିନିଷ ପାଇଥାନ୍ତୁ କି? ପାଇନଥାନ୍ତୁ। ତେଣୁକରି ସିଏ ଗୋଟେ ଜୋରିମନା 101 ଟଙ୍କା ଦେଇକିରି, ଦକ୍ଷିଣା 200 ଟଙ୍କା ଦେଇକିରି ଜରି ଭିତରେ ସବୁ ଜିନିଷ ଥୋଇ ଦେଇକିରି ଯାଇଛି।
ଆଜ୍ଞା, ଆପଣଙ୍କଠୁ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ଠାକୁରଙ୍କ ମହିମା ବୋଧେ ରହିଛି, ସେଥିପାଇଁ ଜିନିଷ 9 ବର୍ଷ ଧରି ସେ ଶାନ୍ତିରେ ରହିଲାନି। ଯେଉଁ ଜିନିଷ ତାର ଯେଉଁ ସମସ୍ୟା ଭୋଗିଛି ସବୁ ଲେଖିକି ଦକ୍ଷିଣା ଜୋରିମାନା ଦେଇକି ଯାଇଛି।
ନିଶ୍ଚିନ୍ତ ଆଜ୍ଞା, ସିଏ ଇଏ ହେଲା ଆମର ଚଳନ୍ତି ପ୍ରତିମା ଆଜ୍ଞା। ସିଏ 9 ବର୍ଷ ହେଲା ନେଇନି ଯେ ତାକୁ ଯେତିକି ହଇରାଣ ହରକତ ହେଇଛି ସେ ସବୁ ଚିଠିରେ ଲେଖିଛି ଆଜ୍ଞା। ତାକୁ ବି କିଛି ସ୍ୱପ୍ନାଦେଶ ହେବା ଫଳରେ ସେ ଆଣିକି ବାଟ ପାଇନି, ଏ ଜିନିଷ ଏଠି ରଖିଦେଇକି ଯାଇଛି। ଆଉ କ'ଣ କହିବି, ଦାଦା ତ ସବୁ କଥା କହିଛନ୍ତି। ଆଉ ବିଶେଷ
ଆଜ୍ଞା, ଠାକୁରଙ୍କର ମହିମା ଗୋଟେ ରହିଛି।
ନିଶ୍ଚିନ୍ତ ନିଶ୍ଚିନ୍ତ ଆଜ୍ଞା। କିଛି ନଥିବ ଠାକୁରଙ୍କର କୌଣସି ପର୍ବ ନଥିବ, ସଡନ୍ ପର୍ବ ହେବ ଆଜ୍ଞା। ଏ ଠାକୁରଙ୍କର କର୍ମ ସେଇଆ। ମାନେ ଫାଷ୍ଟରୁ ଆମେ ଭାବିବୁ ଏ ଜିନିଷ ହେବନି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସବୁ ଜିନିଷ ଠାକୁରଙ୍କର ହୁଏ।
ନିହାତି ଭାବରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବା। ଆମ ସହିତ ସ୍ଥାନୀୟ ଲୋକମାନେ ଅଛନ୍ତି, ଗ୍ରାମବାସୀମାନେ ଅଛନ୍ତି। ଆଜ୍ଞା, ଚୋର ଚୋରି କଲା, ରଖିପାରିଲେନି, ଆଉ ଜିନିଷ ଫେରେଇକି ଭୁଲ ମାଗିକି ପଳେଇଲା।
ଆଜ୍ଞା।
ଏ ପ୍ରଭୁଙ୍କର ଅଲୌକିକ ମହିମା, ଯାହାଫଳରେ କି ସେ ଜିନିଷ ନେଇଥିଲା, ତାର ସେ ବାଟ ପାଇଲାନି, ଜିନିଷ ଆଣି ଫେରେଇ ଦେଲା। ବହୁତ ମାନେ ତାର କ୍ଷତି ହେଇଛି। ନିଜ ଭୁଲ ବୁଝିଛି, ସେ ଜାଣିଲା ଯେ ପ୍ରଭୁଙ୍କର ଅଲୌକିକ ମହିମା, ତାକୁ ସ୍ୱପ୍ନାଦେଶ ହେଇଛି, ଯାହାଫଳରେ ସେ 9 ବର୍ଷ ଧରି ସେ ଜିନିଷ ବିକି ପାରିଲାନି ବି କିଛି କରିପାରିଲାନି। ବାଧ୍ୟ ହୋଇକି ବହୁତ କ୍ଷତି ସହିକି ସେ ଜିନିଷ ଆମର ଏଇ ଗାଁରେ ଜଣଙ୍କ ଚଉରା ପାଖରେ, ଦେବେଶ ଚନ୍ଦ୍ର ମହାନ୍ତି ତାଙ୍କ ଚଉରା ମୂଳରେ ରଖିଛି। କିନ୍ତୁ ଆଉ ଗୋଟେ ଅଲଗା ଘଟଣା, ସେ ରଖିବା ଭିତରେ ପ୍ରଭୁ ଲୋକନାଥ ନାଗଦେବତା ତାକୁ ଜଗିକି ରହିଛନ୍ତି ସେ ରୂପା ଅଳଙ୍କାରକୁ। ସକାଳୁ ଆମର ଭାଇ ରାଜା ଯିଏ, ସେ ଦେଖିଛନ୍ତି, ଭୋର ଭୋର ଉଠିଲା ବେଳକୁ ନାଗଦେବତା ଚାଲିଲେ।
ମାନେ ସୁନା ଅଳଙ୍କାର ସେମିତି, ରୂପା ଅଳଙ୍କାର ପାଖରେ ସେମିତି।
ପ୍ରଭୁ ତାଙ୍କୁ ଜଗିକି ରହିଛନ୍ତି, କାରଣ ମହାପ୍ରଭୁ ଜଗନ୍ନାଥଙ୍କ ଭଣ୍ଡାରରୁ ପ୍ରଭୁ ଲୋକନାଥ ଜଗିଥାନ୍ତି। ତେଣୁ ଏଇଠି ବି ସେମିତି ପ୍ରଭୁ ଗୋପୀନାଥଙ୍କର ତାଙ୍କର ବାହନ କିଏ ଲୋକନାଥ ମହାଦେବ ନାଗଦେବତା ଜଗିକି ରହିଛନ୍ତି।
ଲୋକ ଦେଖିଲା ପରେ
ନାଗଦେବତା ଗଲେ।
ଆଜ୍ଞା, ଏ ବର୍ଷ ପୁଣି ଥରେ ଯେଉଁ 9 ବର୍ଷ ତଳେ ଯେଉଁ ଅଳଙ୍କାର ମହାପ୍ରଭୁ ଠାକୁର ପିନ୍ଧି ପାରିନଥିଲେ, ଏ ବର୍ଷ ପିନ୍ଧିବେ?
ପିନ୍ଧିବେ, ଯଜ୍ଞ ହେବେ, ଯଜ୍ଞ ପିନ୍ଧିବେ। ତାଙ୍କ ସେ ଆଉ 2014ରେ ଆସୁଛି ଏଇ ସାବିତ୍ରୀ ମସିହା ହେବ, ଯଜ୍ଞ ହେବ। ଯାହା ହଉ, ସେ ଜିନିଷ ପୁଣି ଆଉ ଥରେ ପଞ୍ଚାମୃତ ହେବ, ଗଙ୍ଗାପାଣି ହେବ, ସ୍ନାନ ହେବ, ତାପରେ ପ୍ରଭୁ ପିନ୍ଧିବେ।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ, ଯେଉଁ ଗୋପୀନାଥପୁର ଗ୍ରାମବାସୀ ଥିଲେ ଆମ ସହିତ, ଗୋପୀନାଥ ଜୀଉଙ୍କର ଯେଉଁ 2014 ମସିହାରେ ଯେଉଁ ରୂପା ଅଳଙ୍କାର ସବୁ ଚୋରି ହେଇଥିଲା, ଦୀର୍ଘ 9 ବର୍ଷ ପରେ ଚୋର ସେଇ ଅଳଙ୍କାର ଫେରାଇ ଦେଇଛି। ତା ସହିତ ଚିଠିରେ ନିଜର ଦୁଃଖ କଥା ବଖାଣିଛି। ଠାକୁରଙ୍କୁ ମଧ୍ୟ ସିଏ ଦକ୍ଷିଣା ଆକାରରେ ଦେଇଛି ଏବଂ ଜୋରିମାନା ଆକାରରେ 111 ଟଙ୍କା ଦେଇ ସେଠୁ ଜିନିଷପତ୍ର ନେଇକି ସେ ଥୋଇକି ପଳାଇଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଯେତେବେଳେ ଜିନିଷ ଥୁଆ ହେଇଛି ସେତେବେଳେ ନାଗଦେବତା ତାକୁ ମଧ୍ୟ ଜିନିଷକୁ ଚାହିଁକି ରହିଥିଲେ ଏବଂ ସକାଳୁ ଯେତେବେଳେ ସ୍ଥାନୀୟ ଲୋକମାନେ ଦେଖିଲେ, ସେତେବେଳେ ସେ ସେଠୁ ଗଲେ। ତେବେ ନିହାତି ଭାବରେ ଦୀର୍ଘ 9 ବର୍ଷ ପରେ ପୁଣି ଥରେ ଯେଉଁ ଦିନ ଯେଉଁ ଯଜ୍ଞ ମଣ୍ଡପରୁ ଜିନିଷ ଚୋରି ହେଇଥିଲା, ଯଜ୍ଞ ଆଗକୁ ଆସୁଛି, ସେ ଯଜ୍ଞ ପୂର୍ବରୁ ଚୋର ଚୋରି ଜିନିଷ ଫେରାଇ ଦେଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସ୍ୱାଧୀନଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।